ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ନୂଆପଡ଼ା ଜିଲ୍ଲାକୁ ସମସ୍ତଙ୍କୁ ମୁଁ ଶ୍ରୀ ଫାଲ୍ଗୁନୀ ସାହୁ ସ୍ୱାଗତ ଜଣାଉଛି। ଏହି ପ୍ରତିକୂଳ ପରିସ୍ଥିତିରେ ଅନଲାଇନ୍ ମାଧ୍ୟମରେ ଶିକ୍ଷା ଗ୍ରହଣ କରୁଥିବା ଅଗଣିତ ଛାତ୍ରଛାତ୍ରୀମାନଙ୍କୁ ମୋର ଶୁଭ ଅଭିନନ୍ଦନ। ପିଲାମାନେ, ଆମେମାନେ ଜୀବବିଜ୍ଞାନ ବହିର ଶେଷ ଅଧ୍ୟାୟର ପ୍ରାକୃତିକ ସମ୍ପଦ ଓ ତାହାର ପ୍ରଦୂଷଣ ସମ୍ବନ୍ଧରେ ଆଲୋଚନା କରି ଆସୁଅଛୁ। ଗତ କ୍ଲାସ୍ ପର୍ଯ୍ୟନ୍ତ ତୁମେମାନେ ପ୍ରାକୃତିକ ସମ୍ପଦର ଶ୍ରେଣୀ ବିଭାଗ, ବାୟୁ ସମ୍ପଦ, ବାୟୁମଣ୍ଡଳର ବିଭିନ୍ନ ସ୍ତର, ବର୍ଷା ଏବଂ ଜଳ ସମ୍ବନ୍ଧରେ ଅନେକ କଥା ଜାଣିସାରିଛ। ଆଜିର ଅଧିବେଶନରେ ଆମେମାନେ ମୃତ୍ତିକା ସମ୍ପଦ ସମ୍ବନ୍ଧରେ ଆଲୋଚନା କରିବା। ପିଲାମାନେ, ତୁମେ ଜାଣିଛ ମୃତ୍ତିକା ଏକ ପ୍ରାକୃତିକ ସମ୍ପଦ। ଜୀବଜଗତର ସ୍ଥିତି ଓ ବିକାଶ ପାଇଁ ମୃତ୍ତିକା ଅତ୍ୟନ୍ତ ଆବଶ୍ୟକ। ଆମେ ଆମର ଖାଦ୍ୟ, ପୋଷାକ, ଇନ୍ଧନ, ଗୃହ ଉପକରଣ ଇତ୍ୟାଦି ମୃତ୍ତିକାରେ ବଢ଼ୁଥିବା ଉଦ୍ଭିଦ ତତ୍ସଂଲଗ୍ନ ଜୀବ ସମ୍ପଦରୁ ପାଇଥାଉ। ଉଦ୍ଭିଦ ମୃତ୍ତିକା ଉପରେ ବଢ଼ିଥାଏ ଏବଂ ମୃତ୍ତିକାର ମାନ ଦ୍ୱାରା ଏହାର ବୃଦ୍ଧି ନିର୍ଭର କରିଥାଏ। ଆମେ ଦେଖୁଥିବା ମୃତ୍ତିକା ବିଭିନ୍ନ ଭୌତିକ, ରାସାୟନିକ ଓ ଜୈବିକ ପ୍ରକ୍ରିୟା ଦ୍ୱାରା ପଥରର ବିଘଟନ ଘଟି ସୃଷ୍ଟି ହୋଇଥାଏ। ତ ମୃତ୍ତିକା ସୃଷ୍ଟି ହେବା ପାଇଁ ଲକ୍ଷ ଲକ୍ଷ ବର୍ଷ ଲାଗିଥାଏ। ଏହି କାରକ ଗୁଡ଼ିକ ମୂଳ ପଥର ସ୍ତରର କ୍ଷୟ କରିବା ଦ୍ୱାରା ସୃଷ୍ଟି ହୋଇଥିବା ଛୋଟ ବଡ଼ ପଥର କଣା ଓ ଜୈବ ପଦାର୍ଥ ମିଶି ମୃତ୍ତିକା ସୃଷ୍ଟି ହୋଇଛି। ଅତଏବ ଆମେ ଜାଣିଲୁ ଯେ ମୃତ୍ତିକା ବିଭିନ୍ନ ପ୍ରକାର ଜୈବିକ ଓ ଅଜୈବିକ ପଦାର୍ଥମାନଙ୍କର ଏକ ମିଶ୍ରଣ। ଏହି ପଥରର କ୍ଷୟପ୍ରାପ୍ତି ମୁଖ୍ୟତଃ ତିନୋଟି ପ୍ରକ୍ରିୟାରେ ହୋଇଥାଏ: ଭୌତିକ, ରାସାୟନିକ ଓ ଜୈବିକ ପ୍ରକ୍ରିୟା। ସୂର୍ଯ୍ୟକିରଣ, ଜଳ ଓ ପବନ ଭଳି ମୁଖ୍ୟ ଭୌତିକ କାରକ ଦ୍ୱାରା ପଥର କ୍ଷୟପ୍ରାପ୍ତି ହୋଇଥାଏ। ସୌରତାପ ଦ୍ୱାରା ଦିନବେଳେ ପଥରର ତାପମାତ୍ରା ବଢ଼ି ଆୟତନ ବୃଦ୍ଧି ପାଏ ଓ ରାତିରେ ଥଣ୍ଡା ହୋଇ ସଙ୍କୁଚିତ ଓ ପ୍ରସାରିତ ହେବାରୁ ପଥରରେ ଫାଟ ସୃଷ୍ଟି ହୋଇଥାଏ। ଏହି ଫାଟ କ୍ରମଶଃ ବୃଦ୍ଧି ପାଇ ପଥରକୁ ଖଣ୍ଡ ଖଣ୍ଡ କରିଦିଏ। ପରେ ତାହା ମୃତ୍ତିକାରେ ପରିବର୍ତ୍ତିତ ହୋଇଥାଏ। ସେହିପରି ଜଳ ମଧ୍ୟ କ୍ଷୟପ୍ରାପ୍ତି ପଥର କ୍ଷୟପ୍ରାପ୍ତିର ଏକ ପ୍ରମୁଖ କାରଣ। ପଥରରେ ଥିବା ଖଣିଜ ପଦାର୍ଥ ଜଳ ଗ୍ରହଣ କରିବା ଦ୍ୱାରା ତାହା ଫୁଲିଯାଏ ଓ ପଥରକୁ ଭାଙ୍ଗିଦିଏ। ତା ଛଡ଼ା ଜଳସ୍ରୋତ ଦ୍ୱାରା ମଧ୍ୟ ପଥରର କ୍ଷୟପ୍ରାପ୍ତି ଘଟି ବାଲୁକା ଓ ମୃତ୍ତିକା କଣା ସବୁ ଭାସିଯାଇ ସମତଳ ଅଞ୍ଚଳରେ ଜମା ହୋଇ ମୃତ୍ତିକା ସୃଷ୍ଟି ହୋଇଥାଏ। ନଦୀରେ ତୁମେ ବାଲି ଥିବାର ଦେଖିଥିବ, ତାହା କ'ଣ? ଜଳସ୍ରୋତ ତୀବ୍ର ଥିଲାବେଳେ ପଥର ସହିତ ପଥର ଘର୍ଷଣ ହୋଇ ଛୋଟ ଛୋଟ ବାଲିକଣା ଗୁଡ଼ିକ ସୃଷ୍ଟି ହୋଇ ତାହା ଜମା ହୋଇଥାଏ। ପରେ ତାହା ଅନ୍ୟତ୍ର ଚାଲିଯାଇ ସ୍ତର ସ୍ତର ହୋଇ ମୃତ୍ତିକାର ସ୍ତର ମଧ୍ୟ ସୃଷ୍ଟି କରିଥାଏ। ଜଳ ଭଳି ପବନର ବେଗ ଦ୍ୱାରା ମଧ୍ୟ ବାଲୁକା କଣା ଗଡ଼ି ଗଡ଼ି ପରସ୍ପର ସହିତ ଘର୍ଷଣ କରିଥାନ୍ତି ଓ ଏହାଦ୍ୱାରା କ୍ଷୟପ୍ରାପ୍ତି ହୋଇ ଛୋଟ ଛୋଟ ମୃତ୍ତିକା କଣା ସୃଷ୍ଟି ହୋଇଥାଏ। ତ ଏ ତ ଗଲା ବିଭିନ୍ନ ଭୌତିକ କାରକ। ସୂର୍ଯ୍ୟକିରଣ, ଜଳ ଓ ପବନ ଏ ତିନୋଟି ଭୌତିକ କାରକ ଦ୍ୱାରା ମୃତ୍ତିକା କିପରି ସୃଷ୍ଟି। ମୃତ୍ତିକାର ସୃଷ୍ଟି ତଥା ବିକାଶ କିପରି ଜୈବିକ କାରକ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ, ତାହା ଟିକେ ଦେଖିବା। ପଥରର ଜଳଧାରଣ କ୍ଷମତା ଅତି ନଗଣ୍ୟ ହୋଇଥିବାରୁ ପଥର ଉପରେ କୌଣସି ଉଦ୍ଭିଦ ବଢ଼ିପାରନ୍ତି ନାହିଁ। ମାତ୍ର ଲାଇକେନ୍ ନାମକ ଏକ ଉଦ୍ଭିଦ ପଥର ଉପରେ ବଞ୍ଚିବାକୁ ସକ୍ଷମ ହୋଇଥାଏ। ବର୍ଷ ବର୍ଷ ଧରି ପଥର ଉପରେ ଲାଇକେନ୍ ବୃଦ୍ଧି ପାଇବା ଦ୍ୱାରା ତାର ଉପରେ କିଛି ଜୈବିକ ପଦାର୍ଥ ଜମିଯାଏ। ପରେ ଏହି ଲାଇକେନ୍ ଦ୍ୱାରା ଲାଇକେନିକ୍ ଏସିଡ଼୍ ନାମକ ଏକ ଜୈବ ରାସାୟନିକ ଅମ୍ଳ ନିର୍ଗତ ହୋଇଥାଏ, ଯାହା ପଥରକୁ ଖଣ୍ଡ ଖଣ୍ଡ କରି ପାଉଡ଼ରରେ ପରିଣତ କରିଦିଏ। ଏହି ପାଉଡ଼ର ଜୈବିକ ପଦାର୍ଥ ସହ ମିଶି ଏକ ପତଳା ମୃତ୍ତିକା ସ୍ତର ସୃଷ୍ଟି କରି ମୃତ୍ତିକା ଗଠନର ମୂଳଦୁଆ ପକାଇଥାଏ। କାଳକ୍ରମେ ମସ୍, ଫର୍ନ ଓ ବିଭିନ୍ନ ପ୍ରକାର ତୃଣ ଏହି ମୃତ୍ତିକା ସ୍ତର ଉପରେ ବଢ଼ିବାକୁ ସକ୍ଷମ ହୋଇଥାନ୍ତି ଓ ଆସ୍ତେ ଆସ୍ତେ ପଥରର କ୍ଷୟ ବୃଦ୍ଧି ପାଇ ମୃତ୍ତିକାର ସ୍ତର ଧୀରେ ଧୀରେ ମୋଟା ହୋଇଯାଏ, ଯାହାଦ୍ୱାରା ବଡ଼ ବଡ଼ ଗଛକୁ ଧରି ରଖିବାକୁ ମଧ୍ୟ ସକ୍ଷମ ହୋଇଥାଏ। ପରେ ଏହି ବଡ଼ ଗଛମାନଙ୍କର ଚେର ଭିତରକୁ ଯାଇ ପଥର ଫାଙ୍କ ଭିତରେ ପଶି ବୃଦ୍ଧି ପାଇବା ଦ୍ୱାରା ପଥରରେ ଫାଟ ସୃଷ୍ଟି ହୁଏ, ମୃତ୍ତିକା ସୃଷ୍ଟି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ। ବର୍ତ୍ତମାନ ଆମେ ଜାଣିଲେ ଯେ ମୃତ୍ତିକା ଜୈବିକ କାରକ ଦ୍ୱାରା କିପରି ସୃଷ୍ଟି ହେଉଛି। ଉପରୋକ୍ତ ଆଲୋଚନାରୁ ଆମେ ଜାଣିଲେ ଯେ ମୃତ୍ତିକା ଛୋଟ ବଡ଼ ପଥର କଣା, ବାଲୁକା, ଧୂଳିକଣା ଓ ବିଭିନ୍ନ ପ୍ରକାର ଜୈବିକ ପଦାର୍ଥର ଏକ ମିଶ୍ରଣ। ଏହାଛଡ଼ା ଅନେକ ପ୍ରକାର ଅଣୁଜୀବ ଏବଂ ଜୀବଜନ୍ତୁ ରହି ପରିସଂସ୍ଥାରେ ପରିଣତ କରିଯାଆନ୍ତି। ଏହିସବୁର ମାତ୍ରା ଅନୁସାରେ ମୃତ୍ତିକାକୁ ସାଧାରଣତଃ 6 ଭାଗରେ ବିଭକ୍ତ କରାଯାଇପାରେ। କୃଷ୍ଣ ମୃତ୍ତିକା, ଲୋହିତ ମୃତ୍ତିକା, ପଟୁ ମାଟି, ପାହାଡ଼ିଆ ମାଟି, ମରୁ ମୃତ୍ତିକା ଓ ମାଙ୍କଡ଼ା ମାଟି। କୃଷ୍ଣ ମୃତ୍ତିକା, ଏହି ମାଟି ଅଠାଳିଆ ଏବଂ ଏହାର ଜଳଧାରଣ କ୍ଷମତା ଅଧିକ। ଏହା ଦେଖିବାକୁ କଳା। ଲୋହିତ ମୃତ୍ତିକା, ଏହା ଆଗ୍ନେୟ ଶିଳା ଓ ରୂପାନ୍ତରିତ ଶିଳାକ୍ଷୟରୁ ସୃଷ୍ଟି ହୋଇଥାଏ ଏବଂ ଏଥିରେ ଲୌହ ଅଂଶ ଅଧିକ ଥିବାରୁ ଏହାର ରଙ୍ଗ ଈଷତ୍ ଲାଲ ଦେଖାଯାଏ। ପଟୁ ମାଟି, ଏହି ମାଟି ଖୁବ୍ ଉର୍ବର, ଏହାର ଜଳଧାରଣ କ୍ଷମତା ଅଧିକ। ବର୍ଷା ଦିନେ ସାଧାରଣତଃ ବର୍ଷା ଜଳ ଗୋଟେ ବୋହି ଆଣି ଗୋଟେ ସ୍ତର ଜମା କରିଥିବା ତୁମେମାନେ ଦେଖିପାରିଥିବ। ଏହି ସ୍ତରକୁ ପଟୁ କୁହାଯାଏ ସାଧାରଣତଃ। ଏଥିରେ କାଦୁଅ, ବାଲି, ଛୋଟ ଛୋଟ ଗରଡ଼ା ଓ ଜୈବିକ ପଦାର୍ଥ ରହିଥାଏ। ପାହାଡ଼ିଆ ମାଟି, ପାହାଡ଼ିଆ ଅଞ୍ଚଳ ଓ ପଥର ସନ୍ଧିରେ ଥିବା ମାଟିକୁ ପାହାଡ଼ିଆ ମାଟି କହନ୍ତି। ଶୁଖିଲା ଡାଳପତ୍ର ସଢ଼ିଯାଇ ଏ ମାଟିରେ ମିଶି ଏହାକୁ ଅଧିକ ଉର୍ବର କରିଥାଏ। ତାପରେ ଅଛି ମରୁ ମୃତ୍ତିକା। ଏହା ମୁଖ୍ୟତଃ ବାଲି ଦ୍ୱାରା ଗଠିତ। ଏହି ମାଟି ମରୁ ଅଞ୍ଚଳରେ ଦେଖାଯାଏ। ମାଙ୍କଡ଼ା ମାଟି, ଏହି ମାଟି ପଥର ସହ କାଦୁଅର ମିଶ୍ରଣରୁ ସୃଷ୍ଟି ହୋଇଥାଏ। ଆମର ଅଞ୍ଚଳରେ ଦେଖିଥିବ, ମକଡ୍ଡା ପଥର ଭଳିଆ କହନ୍ତି ତାକୁ। ପୁରା ଟିକେ ମୁରୁମ, ଛୋଟ ଛୋଟ ଗୋଲ ଗୋଲ ଟାଇପ୍ର ପଥର ସେଥିରେ ମିଶିକିରି ଥାଏ ଆଉ ପୁରା ଟାଣ ଥିସି। ଏହାର ରଙ୍ଗ ଲାଲ। ଏଥିରେ ଜୈବ ପଦାର୍ଥର ମାତ୍ରା କମ୍ ଥିବାରୁ ଏହା ଅନୁର୍ବର, ଚାଷ ପାଇଁ ସାଧାରଣତଃ ଅନୁପଯୋଗୀ ଅଟେ। ଜଳଧାରଣ କ୍ଷମତା ମଧ୍ୟ ସେତେ ବେଶୀ ନୁହଁ। କୌଣସି ମୃତ୍ତିକାର ଉର୍ବରତା ସେଥିରେ ଥିବା ଜୈବିକ ପଦାର୍ଥର ପରିମାଣ ଓ ପ୍ରକାରଭେଦ ଉପରେ ନିର୍ଭର କରିଥାଏ। ବିଭିନ୍ନ ମୃତ୍ତିକାରେ ଭିନ୍ନ ଭିନ୍ନ ପରିମାଣ ଜୈବିକ ପଦାର୍ଥ ବା ହ୍ୟୁମସ୍ ରହିଥାଏ। ହ୍ୟୁମସ୍ର ମାତ୍ରା ମୃତ୍ତିକାର ଜଳଧାରଣ କ୍ଷମତାକୁ ବଢ଼ାଇବା ସଙ୍ଗେ ସଙ୍ଗେ ଏହାକୁ ଫପ୍ସା କରିଥାଏ, ଯେମିତି ବାୟୁ ଚଳାଚଳ କରିପାରିବ। ତ ମୃତ୍ତିକାରେ ଥିବା ଖଣିଜ ପଦାର୍ଥ ହ୍ୟୁମସ୍ର ମାତ୍ରା ସେହି ମୃତ୍ତିକାର ବିବିଧତା ନିରୂପଣ କରିବା ସଙ୍ଗେ ସଙ୍ଗେ ତାହା କେଉଁ ପ୍ରକାର ଉଦ୍ଭିଦ ବା ଚାଷ ପାଇଁ ଉପଯୋଗୀ ତାହା ନିର୍ଣ୍ଣୟ କରିଥାଏ। ମୃତ୍ତିକାର ବିଭିନ୍ନ ସ୍ତରରେ ଏହି ହ୍ୟୁମସ୍ର ମାତ୍ରା ଭିନ୍ନ ଭିନ୍ନ ହୋଇଥାଏ। ମୃତ୍ତିକାର ଉପର ସ୍ତରଟି ସାଧାରଣତଃ ଅଧିକ ଉର୍ବର ହୋଇଥାଏ। ଏହାକୁ ପୃଷ୍ଠ ମୃତ୍ତିକା କୁହାଯାଏ। ପୃଷ୍ଠ ମୃତ୍ତିକାରେ ବିଭିନ୍ନ ପ୍ରକାରର ଅଣୁଜୀବ ପ୍ରାଣୀ ବସବାସ କରିଥାନ୍ତି ଓ ଏମାନେ ହ୍ୟୁମସ୍ ଓ ଅନ୍ୟାନ୍ୟ ପଦାର୍ଥ ଗୁଡ଼ିକର ବିଘଟନ ଘଟାଇ ପୋଷକ ନିର୍ଗତ କରିବାରେ ସାହାଯ୍ୟ କରିଥାନ୍ତି। ତୁମେ ମୃତ୍ତିକାର ବିଭିନ୍ନ ସ୍ତରକୁ ଦେଖିଲେ ବୁଝିପାରିବ। ଉପର ସ୍ତର ପୃଷ୍ଠ ମୃତ୍ତିକା, ତା ତଳକୁ ରହିଛି ଉପମୃତ୍ତିକା, ଅନ୍ତଃମୃତ୍ତିକା, ପୁରା ସବା ତଳକୁ ରହିଛି ପ୍ରସ୍ତର ସ୍ତର। ତେଣୁ ପୃଷ୍ଠ ମୃତ୍ତିକା ହିଁ ସାଧାରଣତଃ ଜୀବଜଗତ ପାଇଁ ଅତ୍ୟନ୍ତ ଉପଯୋଗୀ ହୋଇଥାଏ। ପିଲାମାନେ, ତୁମେ ତ ଆଜି ମୃତ୍ତିକାର ସୃଷ୍ଟି, ତାର ପ୍ରକାରଭେଦ ବିଷୟରେ ଜାଣିଲ। ଶେଷରେ ପିଲାମାନେ, ମୃତ୍ତିକା କିପରି ସୃଷ୍ଟି ହୁଏ, ଏହି ଛୋଟ ଭିଡ଼ିଓଟିକୁ ଦେଖିଲେ ତୁମେ ନିଶ୍ଚିତ ଭାବରେ ବୁଝିପାରିବ। ତ ଭିଡ଼ିଓଟିକୁ ଦେଖ।